ସନାତନ ଧର୍ମରେ 18ଟି ପୁରାଣ ଅଛି। ସେଥିମଧ୍ୟରୁ ଗୋଟେ ଗରୁଡ଼ ପୁରାଣ। ଗରୁଡ଼ ପୁରାଣରେ 7ଟି କଥା ବର୍ଣ୍ଣନା କରାଯାଇଛି ଏବଂ ସେଇ 7ଟି କଥା ଆମ ଜୀବନ ହିଁ ପରିବର୍ତ୍ତନ କରିଦେବ। ଯଦି ସେ 7ଟି କଥାକୁ ଧ୍ୟାନ ସେ ଶୁଣିବେ ଏବଂ ତାହା ବୁଝିବାକୁ ଚେଷ୍ଟା କରିବା ସହ ସେହି 7ଟି କଥାକୁ ଯଦି ମାନି ଚଳିବେ, ନିଜ ଜୀବନରେ ତାହା ଅମଳ କରିବେ, ତ ଆପଣ ଯାହା ଚାହୁଁଛନ୍ତି ତାହା ପାଇବା ସହ ନିଜ ଜୀବନରେ ଚାଲି ଆସୁଥିବା କଷ୍ଟ, ଦୁଃଖ ସବୁକିଛି ଆପଣ ଦୂର କରିପାରିବେ। 18ଟି ପୁରାଣରେ ବହୁତ ଗୁଡ଼ିଏ ଆମ ଜୀବନର ପରିବର୍ତ୍ତନ ପାଇଁ ବର୍ଣ୍ଣନା କରାଯାଇଛି, କିନ୍ତୁ ସେଥିମଧ୍ୟରୁ ଗରୁଡ଼ ପୁରାଣରେ କେମିତି ଲକ୍ଷ୍ମୀ ପ୍ରାପ୍ତି କରିବେ, ଆପଣ ଧନ କିପରି ପ୍ରାପ୍ତି କରିବେ, ନିଜ ଜୀବନକୁ କିପରି ସଫଳ ବନେଇବେ, ଲୋକେ ଆପଣଙ୍କ କଥା କିପରି ମାନିବେ, ସବୁ କିଛି ବର୍ଣ୍ଣନା କରାଯାଇଛି। ତ ଆସନ୍ତୁ ସେ 7ଟି କଥା ବିଷୟରେ ଜାଣିବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗରୁଡ଼ ପୁରାଣ ଅନୁସାରେ ସେ 7ଟି କଥା ବିଷୟରେ କହିବାକୁ ଯିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟି ନିହାତି କରିଦିଅନ୍ତୁ। ପ୍ରଥମ କଥା, ଗରୁଡ଼ ପୁରାଣ ଅନୁସାରେ ସଫା ବସ୍ତ୍ର, ନିଜ ଘର ସଫାସୁତୁରା କରି ରଖିବା, ନିଜ ଅଙ୍ଗ ପ୍ରତ୍ୟଙ୍ଗ ସଫାସୁତୁରା କରି ରଖିବା ଉଚିତ। କାରଣ ଯେଉଁ ଘର ସଫାସୁତୁରା ରହେ, ଯେଉଁ ଅଙ୍ଗ ସଫାସୁତୁରା ରହିଥାଏ, ମାତା ଲକ୍ଷ୍ମୀ ସେହି ଶରୀରରେ କୃପା ବର୍ଷେଇଥାନ୍ତି ଏବଂ ଯେଉଁ ଘର ସଫାସୁତୁରା ଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଯେଉଁ ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ସେହି ଘରେ କେବେ ବି ଧନର ଅଭାବ ରହେ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଏ କି ସଫାସୁତୁରା ଥିଲେ ହିଁ ଶୁକ୍ର ଗ୍ରହ ମଜବୁତ ହୋଇଥାନ୍ତି ଏବଂ ଶୁକ୍ର ଗ୍ରହ ହିଁ ଅଟନ୍ତି ଆଟ୍ରାକ୍ଟିଭର କାରଣ, ସୁଖ ସୌଭାଗ୍ୟର କାରଣ। ଏବଂ ଗରୁଡ଼ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, ସଫା ଘର, ସଫା ବସ୍ତ୍ର, ନିଜ ଅଙ୍ଗ ପ୍ରତ୍ୟଙ୍ଗ ସଫାସୁତୁରା ରଖିଲେ ମାତା ଲକ୍ଷ୍ମୀଙ୍କ କୃପା ବରସିଥାଏ। ନମ୍ବର 2, ଗରୁଡ଼ ପୁରାଣ ଅନୁସାରେ ଏ ସଂସାରରେ କୌଣସି କାମ ଅସମ୍ଭବ ନୁହେଁ, ସବୁ ସମ୍ଭବ। ହଁ ଫ୍ରେଣ୍ଡସ୍, ଏ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ଏହା ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ଗରୁଡ଼ ପୁରାଣରେ ଏ ସଂସାରରେ କୌଣସି ବି ଏମିତି କାମ ନାହିଁ ଯେଉଁଟା ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ। ସବୁ କାର୍ଯ୍ୟ ସମ୍ଭବ, କେବଳ ନିଜ ବିଚାର ଠିକ୍ ରଖନ୍ତୁ, ନକାରାତ୍ମକ ବିଚାର ଠାରୁ ଦୂରେଇ ରୁହନ୍ତୁ। ଆପଣ ଯଦି କୌଣସି ନୂଆ କାମ ଯଦି ଆରମ୍ଭ କରୁଛନ୍ତି କିମ୍ବା କୌଣସି ବି ଶୁଭ କାମରେ ଯାଉଛନ୍ତି, କେବେ ବି ନକାରାତ୍ମକ ଚିନ୍ତା କରନ୍ତୁ ନାହିଁ। ଆମ ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯେଉଁ ବ୍ୟକ୍ତି ମନକୁ ନିୟନ୍ତ୍ରଣ କରିପାରେ, ସେ ଦୁନିଆକୁ ନିୟନ୍ତ୍ରଣ ରଖିପାରେ। ମନକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟକର, କିନ୍ତୁ ଅଭ୍ୟାସ ଦ୍ୱାରା ତାକୁ ନିୟନ୍ତ୍ରିତ କରାଯାଇପାରେ। ଠିକ୍ ସେହିପରି ଗରୁଡ଼ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି କି ସବୁ କାର୍ଯ୍ୟ ସମ୍ଭବ ହେବ, ଯେବେ ଯଦି ଆପଣ ନିଜ ମନକୁ କଣ୍ଟ୍ରୋଲରେ ରଖିବେ। ନମ୍ବର 3, ମଣିଷ ନିଜ ଆଖପାଖ ଲୋକଙ୍କ ଠାରୁ ସତର୍କ ହେଇ ରହିବା ଉଚିତ। କାରଣ ଏମିତି ବି କେତେଜଣ ଥାଆନ୍ତି, ଯଦି ସଫଳତା ପ୍ରାପ୍ତି କଲା ପରେ କେତେଜଣ ଅହଙ୍କାର ମଧ୍ୟ ହେଇଥାନ୍ତି ଏବଂ ସେହି ଅହଙ୍କାରରେ ବ୍ୟକ୍ତିଙ୍କୁ ଆଘାତ ଦେବାରେ ମଧ୍ୟ ପଛଘୁଞ୍ଚା କରନ୍ତି ନାହିଁ। ଯଦି ଆପଣ ନିଜ ଆଖପାଖରେ ଯଦି କିଛି ଗୋଟେ କହୁଛନ୍ତି, ତ ଭାବି ଚିନ୍ତି କହିବା ଉଚିତ। କାରଣ ବେଳେବେଳେ ନିଜ ଖୁସିରେ ନଜର ଲାଗିବାର ଏହା ମଧ୍ୟ କାରଣ। ତା ସହ ଆମେ ଯେଉଁ ଖୁସିରେ କିଛି ଗୋଟେ କଥା କହିଦେଇଥାଉ, ତାହା ବେଳେବେଳେ ଆଖପାଖ ଲୋକ ଆମକୁ ବହୁତ ବଡ଼ ବିପଦରେ ମଧ୍ୟ ପକାଇବାକୁ ଚେଷ୍ଟା କରିଥାନ୍ତି। ସମସ୍ତେ ନୁହେଁ, କିନ୍ତୁ କେତେଜଣ ଅହଙ୍କାର ଲୋକ ମଧ୍ୟ ଥାନ୍ତି। ନମ୍ବର 4, ଖାଦ୍ୟ ସବୁବେଳେ ଗୋଟେ ଲିମିଟରେ ଖାଇବା ଉଚିତ ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ। କାରଣ ଅସନ୍ତୁଳିତ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ ହିତକାରକ ହୋଇଥାଏ। ତେଣୁ ସବୁବେଳେ ସନ୍ତୁଳିତ ଆହାର ନେବା ଉଚିତ। ନମ୍ବର 5, ଗରୁଡ଼ ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କୁ ନିୟମିତ ପୂଜା କରିବା ଉଚିତ ଏବଂ ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରି ସେହି ତୁଳସୀ ପତ୍ର ପ୍ରସାଦ ରୂପରେ ଗ୍ରହଣ କରିବା ଉଚିତ। ଏପରି କରିଲେ ଶାରୀରିକ ଏବଂ ମାନସିକ ଚିନ୍ତାରୁ ମୁକ୍ତି ମିଳିବ। ତୁଳସୀ ପତ୍ରରେ ବହୁତ ଔଷଧକାରୀ ଗୁଣ ଥାଏ। ତେଣୁ ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା, ଖାସ, ଜ୍ୱର ଲାଗି ରହୁଛି, କିଛି ପୁରୁଣା ରୋଗ ଲାଗି ରହୁଛି, ତ ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ପ୍ରତ୍ୟେକ ଦିନ ଅର୍ପଣ କଲେ ଭଗବାନ ବିଷ୍ଣୁ ବି ପ୍ରସନ୍ନ ହେବେ ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବା ସହ ସେହି ପ୍ରସାଦ ଯଦି, ଅର୍ଥାତ୍ ସେହି ତୁଳସୀ ପତ୍ର ଯଦି ଆପଣ ପ୍ରସାଦ ରୂପରେ ଗ୍ରହଣ କରିବେ, ତ ଆପଣଙ୍କର ମାନସିକ ଚିନ୍ତା ଦୂର ହେବା ସହ ଆପଣଙ୍କର ଶାରୀରିକ ଯାହା ବି ବେମାର ଥିବ ତାହା ଦୂର ହେବ। ନମ୍ବର 6, ନିଜ ଧର୍ମକୁ ସବୁବେଳେ ସମ୍ମାନ ଦେବା ଉଚିତ। ଆପଣ ଯେଉଁ ଧର୍ମର ରୁହନ୍ତୁ ନା କାହିଁ ଫ୍ରେଣ୍ଡସ୍, ସବୁବେଳେ ନିଜ ଧର୍ମକୁ ସମ୍ମାନ ଦିଅନ୍ତୁ। କେବେ ବି ଅପମାନ କରନ୍ତୁ ନାହିଁ କି ମୁଁ ଏଇ ଧର୍ମରେ ଜନ୍ମ ହେଲି, ଏମିତି ହେଲି ବୋଲି। କାରଣ ନିଜ ଧର୍ମକୁ ଯିଏ ସମ୍ମାନ ଦେଇଥାଏ, ସେହି ବ୍ୟକ୍ତି ଆଗେଇଥାନ୍ତି ଏବଂ ଅନ୍ୟର ଧର୍ମକୁ ମଧ୍ୟ ସମ୍ମାନ ଦେବା ଉଚିତ। କେବେ ବି ଅନ୍ୟର ଧର୍ମକୁ ଅପମାନ କରନ୍ତୁ ନାହିଁ। ଏଇ କଥା ଜାଣି ରଖନ୍ତୁ, ଯଦି ଏପରି ଆପଣ ଯଦି ଭୁଲ କରିବେ, ଅନ୍ୟର ଧର୍ମକୁ ଯଦି ଅପମାନ କରିବେ, ତ ନର୍କରେ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ନମ୍ବର 7, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକାଦଶୀର ବ୍ରତ ପାଳନ କରିବା ଉଚିତ। ଏକାଦଶୀ ବ୍ରତ ହିଁ ଏମିତିକା ଗୋଟେ ବ୍ରତ ଅଟେ ଫ୍ରେଣ୍ଡସ୍, ଯେଉଁଟାକି ଆମେ ଜନ୍ମ ଜନ୍ମର ଯେଉଁ ପାପ ଆମେ ନଷ୍ଟ କରିବାକୁ ଚାହିଁଥାଉ, ସେଟା କେବଳ ଏକାଦଶୀ ବ୍ରତରେ ହିଁ ସମ୍ଭବ ହୋଇଥାଏ। ଏକାଦଶୀ ବ୍ରତ କଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ, ଜୀବନରେ ସଫଳତା ମିଳିଥାଏ। ତେଣୁ ଯଦି ଆପଣ ଏଯାଏଁ ଏକାଦଶୀ ବ୍ରତ ରଖୁନାହାନ୍ତି, ତ ନିହାତି ରଖନ୍ତୁ ଏକାଦଶୀ ବ୍ରତ। ଏକାଦଶୀ ବ୍ରତ ଦ୍ୱାରା ଆପଣଙ୍କର ସବୁ ପ୍ରକାର ପାପ ନଷ୍ଟ ହେବା ସହ ଆପଣ ଜୀବନରେ ସଫଳତା ପ୍ରାପ୍ତି କରିବେ ଏବଂ ତା ସହ ଶ୍ରୀହରି ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଯଦି ବିଷ୍ଣୁ ଭଗବାନ କୃପା କରିଲେ, ତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ବରଷିବାକୁ ଲାଗିବ। ଧନ୍ୟବାଦ।